ଯେଉଁ ଆତଙ୍କ ଆରମ୍ଭ କରିଥିଲା ପାକିସ୍ତାନ, ତାହା ଉଚିତ ଜବାବ ଭାରତୀୟ ସେନା ତାଙ୍କୁ ଦେଇଛି। ପାତାଳରେ ବି ଯଦି ଯାଇକରି ଲୁଚିଥିବେ, ତାଙ୍କୁ ସେଇଠୁ କାଢ଼ିକରି ଆମେ ଦଣ୍ଡ ଦେବୁ। ସେ ତାଙ୍କ କାର୍ଯ୍ୟ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି କରିକରି ଦେଖାଇଛନ୍ତି। ସମଗ୍ର ବିଶ୍ୱ ଭାରତ ସାଙ୍ଗରେ ଏକ ହେଇକରି ଠିଆ ହେଇଥିଲା କି ଆତଙ୍କବାଦକୁ ର କୌଣସି ଧର୍ମ ନଥାଏ। ଆତଙ୍କବାଦୀଙ୍କୁ ବିଶ୍ୱରୁ ସାଫ କରିବା ପାଇଁ ସମସ୍ତେ ଏକ ହେଇକରି ଭାରତ ସାଙ୍ଗରେ ଠିଆ ହେଇଥିଲେ। ଏବଂ ସର୍ବପ୍ରଥମ ମୁଁ ଟିକେ ଆପଣଙ୍କୁ କରେକ୍ଟ କରିବା ପାଇଁ ଚାହୁଁଛି କି ଗତ ରାତିରେ ନାହିଁ, ଆଜି ଭୋରରେ ଆଟାକ୍ କରାଯାଇଛି। ଆଟାକ୍ ତ କହିବି ନାହିଁ, ଯେଉଁ ଆତଙ୍କ ଆରମ୍ଭ କରିଥିଲା ପାକିସ୍ତାନ, ତାହା ଉଚିତ ଜବାବ ଭାରତୀୟ ସେନା ତାଙ୍କୁ ଦେଇଛି। ଭାରତ ସରକାର ପାକିସ୍ତାନକୁ ଏବଂ ତାଙ୍କର ଟେରର ଅର୍ଗାନାଇଜେସନ୍ସକୁ ଦେଇଛି 9ଟି ସ୍ଥାନରେ, ଯେଉଁଟା ପ୍ରଧାନମନ୍ତ୍ରୀ ତାଙ୍କ ପହଲଗାମ ଆଟାକ୍ ପରେ ଯେଉଁ କଥାଟା, ବାର୍ତ୍ତାଟା ସମଗ୍ର ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ ଦେଇଥିଲେ କି ପାତାଳରେ ବି ଯଦି ଯାଇକରି ଲୁଚିଥିବେ, ତାଙ୍କୁ ସେଇଠୁ କାଢ଼ିକରି ଆମେ ଦଣ୍ଡ ଦେବୁ। ସେ ତାଙ୍କ କାର୍ଯ୍ୟ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି କରିକରି ଦେଖାଇଛନ୍ତି।
ଅପରେସନ ସିନ୍ଦୂର ଇଏ।
ଦେଖନ୍ତୁ, ଯେଉଁ ମା ମାନଙ୍କର ସିନ୍ଦୁର ମିଟାଇଥିଲେ ISI ଆଉ ପାକିସ୍ତାନର ଲୋକ ଭାରତ ସୀମା ଭିତରକୁ ପଶିକରି, ଯେଉଁ ମା ମାନଙ୍କର ସିନ୍ଦୁର ମିଟିଥିଲା, ସେମାନେ ବି ଗୁହାର କରିଥିଲେ ସରକାରଙ୍କ ପାଖରେ କି ଯାହା ଆମ ସାଙ୍ଗରେ ହେଇଛି ତାଙ୍କ ସାଙ୍ଗରେ ବି କରାଯାଉ। ସେଥିପାଇଁ ଏହାକୁ ଅପରେସନ ସିନ୍ଦୁର ନାଁଟା ଦିଆଯାଇଛି।
ଆଗରୁ ବୋଧେ ଏମିତି କେବେ ହେଇନଥିଲା, ପାକିସ୍ତାନ ଭିତରେ ବସିକିରି ଆତଙ୍କୀ ଖୋଜିକିରି ମାରିବା, ଏ ଗୋଟେ ବଡ଼ ସଫଳତା।
ପ୍ରଧାନମନ୍ତ୍ରୀ ସ୍ପଷ୍ଟ ହିସାବରେ କହିଥିଲେ କି ପାତାଳରେ ବି ଯଦି ଯାଇ ଲୁଚିଥିବେ, ଯେଉଁମାନେ ଏଇ କାର୍ଯ୍ୟକୁ ତୁଲେଇବାରେ ଯେଉଁମାନଙ୍କର ହାତ ରହିଛି, ତାଙ୍କୁ ପାତାଳରୁ ବି କାଢ଼ିକରି ମାରିବେ। ସେ କାର୍ଯ୍ୟ କରି ଦେଖେଇଛନ୍ତି।
ବିଶ୍ୱକୁ ଗୋଟେ କ୍ଲିୟର ମେସେଜ କଲା, ଭାରତ ଆତଙ୍କବାଦ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ ଏବଂ ଯେଉଁଠି ବି ଆତଙ୍କବାଦ ଥିଲେ ତାକୁ ଖୋଜି ମାରିବା ପାଇଁ ସକ୍ଷମ।
ସମଗ୍ର ବିଶ୍ୱ ଭାରତ ସାଙ୍ଗରେ ଏକ ହେଇକରି ଠିଆ ହେଇଥିଲା କି ଆତଙ୍କବାଦକୁ ର କୌଣସି ଧର୍ମ ନଥାଏ। ଆତଙ୍କବାଦୀଙ୍କୁ ବିଶ୍ୱରୁ ସାଫ କରିବା ପାଇଁ ସମସ୍ତେ ଏକ ହେଇକରି ଭାରତ ସାଙ୍ଗରେ ଠିଆ ହେଇଥିଲେ ଏବଂ ଭାରତ ତାଙ୍କର କାର୍ଯ୍ୟ କରିକରି ଦେଖାଇଛି।
ଆତଙ୍କବାଦ।
ଆତଙ୍କବାଦର 9ଟି ସେଣ୍ଟର କାଲି ଆଜି ଭୋର ଭୋର ଆଟାକ୍ କରାଯାଇଛି। ଆଉ ଯେଉଁଠି ବି ଥିବ, ତାକୁ ସମଗ୍ର ଆକାରରେ ନଷ୍ଟ କରିବା ପାଇଁ ଭାରତୀୟ ସେନା, ଭାରତ ସରକାର ସେମାନେ ଶପଥବଦ୍ଧ।
ଆମ ପାଇଁ ଆଜି ଗୋଟେ ଉତ୍ସବ ଦିନ, ଆଜି ଗୋଟେ ଆମର ବିଜୟ ଲାଭ।
ଉତ୍ସବ ମନାଇବାର ନାହିଁ। ଆମେ ଆମର ସରକାର ସହ ଆମର ସୈନ୍ୟମାନଙ୍କ ପଛରେ ଆମେ ଠିଆ ହେବା ଦରକାର, ଏକ ହେଇକରି ଠିଆ ହେବା ଦରକାର, କ୍ରିଟିସାଇଜ କରିବା ଦରକାର ନାହିଁ। ଉତ୍ସବ ମନାଇବାର ସମୟ ନାହିଁ, ଆମକୁ ସତର୍କ ହେଇ ରହିବାର ସମୟ ଅଛି।
କୁହାଯାଉଛି ଆଗାମୀ 48 ସମ୍ଭାବନା ଦେଖାଯାଉଛି।
ଆପଣ ନିଜେ ଏବେ କହୁଥିଲେ ଉତ୍ସବ ମନାଇବାର ଅଛି। ମୁଁ ଆପଣଙ୍କୁ ସେ ତା ଉପରେ କହିଲି କି ଉତ୍ସବ ନାହିଁ, ଆମେ ସତର୍କ ହେଇ ରହିବା ଦରକାର ଏବଂ 48 ଘଣ୍ଟା ଖାଲି ନାହିଁ, ଆମକୁ ସଦାବେଳେ ସତର୍କ ହେଇକରି ରହିବା ଦରକାର। ଆମକୁ ଦୁର୍ବଳ ଯେଉଁମାନେ ଭାବୁଥିଲେ, ଆମକୁ ସ୍ପଷ୍ଟ ହିସାବରେ ତାଙ୍କୁ ଏଇ ଖବର ଦେବା ଆବଶ୍ୟକ ଅଛି କି ଭାରତ କୌଣସି ପ୍ରକାର ଦୁର୍ବଳ ନାହିଁ। ଭାରତ ପହଲ କରେ ନାହିଁ, ବଟ୍ ଥରେ ଭାରତ ଆରମ୍ଭ କରେ ତ ଫେର ସେ ତାକୁ ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇକରି ଯିବା ପାଇଁ ପ୍ରସ୍ତୁତ ଅଛି। ଭାରତର ନେତୃତ୍ୱ କୌଣସି ପ୍ରକାର ଦୁର୍ବଳ ନାହିଁ। ମୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଭାରତୀୟ ସେନାଙ୍କୁ ପୁରାପୁରି ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ବଧାଇ ଦେବା ପାଇଁ ଚାହୁଁଛି କି ଆପଣ ଯେଉଁ କରି ଦେଖେଇଛନ୍ତି, ତା ସହ ଓଡ଼ିଶାର ସମଗ୍ର ନାଗରିକ ଆପଣଙ୍କ ସାଙ୍ଗରେ ଠିଆ ହେଇଛି।
ପହଲଗାମର ଯେଉଁମାନେ
ବଦଲା, ଦେଖନ୍ତୁ, ବଦଲା ଶବ୍ଦଟା ପ୍ରୟୋଗ କରିବାଟା ମୋ ମତରେ ଠିକ୍ ନାହିଁ। ଯେଉଁମାନେ ଏ ପ୍ରକାର ଆତଙ୍କ ସୃଷ୍ଟି କରନ୍ତି, ତାଙ୍କୁ ତାଙ୍କ ହିଁ ଭାଷାରେ ଉତ୍ତର ଦେବା ଦରକାର। ଆଉ ଭାରତ ଯେଉଁ ଉତ୍ତର ଦେଇଛି, ସେ ମୁଁ ଯେଉଁ କଥା କହିଲି, ଆରମ୍ଭ ସେ କରିଛନ୍ତି, ଆମେ ଖତମ କରିବୁ।
ଶେଷ ହେବ, ମୂଳପୋଛ ହେବ।
କହିଲି ପରା, ଯିଏ ଆରମ୍ଭ କରିଛି ତାକୁ ଉଚିତ ଉତ୍ତର ଏ ଦେଶବାସୀ ଦେବେ।